ଭଲ ଭାଉଜ ଚାଲାକ ନଣନ୍ଦ। ନିଶାର ଶାଶୁଘର ତାଙ୍କ ପଡ଼ିଶାରେ ହିଁ ଥିଲା। ଗୋଟିଏ ଦିନ ନିଶାର ମା, ନିଶା, ତୋ ଭାଇ ସ୍ୱାଗତର ବାହାଘର ଠିକ୍ ହୋଇଯାଇଛି। ବାହାଘରର ସବୁ ପ୍ରସ୍ତୁତି ତତେ ହିଁ କରିବାକୁ ପଡ଼ିବ। ତୁ ତ ପଡ଼ିଶାରେ ରହୁ, ତ ତତେ ହିଁ ସବୁ କିଛି କରିବାକୁ ପଡ଼ିବ।
କେମିତିକା କଥା କହୁଛ ମା? ମୋ ଶାଶୁଘରେ ଦୁନିଆ କାମ ପଡ଼ିଛି। ଏବେ ମୁଁ ମୋ ଶାଶୁଘରକୁ ଦେଖିବି କି ଏଠିକାର କାମ କରିବି? ନା ବାବା ନା, ମୁଁ ପାରିବିନି, ମୋ ଦ୍ୱାରା ହେଇପାରିବ ନାହିଁ। ମୋ ଶାଶୁ ତ ଜମାରୁ ବି ମାନିବେ ନାହିଁ।
ଆଚ୍ଛା ଠିକ୍ ଅଛି, ଚାଲ ଆମେ ହିଁ ଯେମିତି ସେମିତି ସମ୍ଭାଳି ନେବୁ। କିଛି ଦିନ ପରେ ସ୍ୱାଗତ ଆଉ ସୀମାର ବାହାଘର ହୋଇଯାଏ। ସୀମା ବାହା ହେଇକି ତା ଶାଶୁଘରକୁ ଆସେ। ପୁଣି ଗୋଟିଏ ଦିନ,
ମା, ଭାଉଜ କେମିତି ଅଛନ୍ତି? ମା, ତମେ ଭାଉଜକୁ କହିଦେଇଛ ତ କି ମୁଁ ପଡ଼ିଶାରେ ରୁହେ? ନହେଲେ ଭାବିବେ ଯେ ମୁଁ ଦିନରେ 10 ଥର କାହିଁକି ବାପ ଘରକୁ ଆସୁଛି।
ଆରେ ନାଇଁ, ମୁଁ ତ କହିନାହିଁ ତୋ ଭାଉଜକୁ କି ତୁ ପଡ଼ିଶାରେ ରହୁ, କାହିଁକି ନା ପୁରା ବାହାଘରରେ ତ ତୋର ଦେଖା ହିଁ ନଥିଲା। ମୁଁ ତ କହିଦେଇଛି ତାକୁ କି ତା ଶାଶୁ ତାକୁ ଆସିବାକୁ ଦିଅନ୍ତି ନାହିଁ।
ଇଏ କେମିତିକା କଥା କହୁଛ ମା? ମୋ ଶାଶୁ ତ ସିଧା ସାଧା, ସେ ତ ମୋତେ ବାହାଘରର କାମ କରିବାକୁ ପଡ଼ିବ ନାହିଁ ବୋଲି ମୁଁ ମଜା କରୁଥିଲି।
ତାହା ତ ମୁଁ ଭଲ ଭାବରେ ଜାଣିଛି। ଶାନ୍ତି ବୁଝିଯାଏ ଯେ ନିଶା ଜାଣି ଶୁଣି ଏମିତି କହିଲା ଆଉ ଚାଲାକି କଲା। ସେହିଦିନ ନିଶା ସେଇଠି ଖାଇବା ଖାଏ। ପୁଣି ତା ପରଦିନ ନିଶା ତାର ପୁଅକୁ ଆଣି ତା ବାପ ଘରକୁ ଆସେ।
ଭାଉଜ, ଟିକେ ପ୍ରତୀକକୁ ତମ ପାଖରେ ରଖିଥାଅ। ପ୍ରତୀକ, ତୁ ତ ମାଇ ପାଖରେ, ଆଜିଠାରୁ ଦିନ ବେଲା ୟାଙ୍କ ପାଖରେ ରହିବାର ଅଭ୍ୟାସ କରିନେ। ଭାଉଜ, ମୁଁ ଶୁଣିଛି ତମେ ଇଂରାଜୀରେ ବହୁତ ଭଲ, ତମେ ଟିକେ ପ୍ରତୀକକୁ ପଢ଼େଇ ଦେବ। ସେ କଥା କ'ଣ କି ଭାଉଜ, ନୂଆ ଫିଲ୍ମ ପଡ଼ିଛି ତ ମୁଁ ମୋ ସାଙ୍ଗମାନଙ୍କ ସହିତ ତାହା ଦେଖିବାକୁ ଯାଉଛି, ଆଉ କିଛି ସପିଂ ମଧ୍ୟ କରିବି, ତ ଆସୁ ଆସୁ ଟିକେ ଲେଟ୍ ହେଇଯିବ।
କିନ୍ତୁ ଦିଦି, ମୁଁ ତ ଦିନବେଲା ଶୋଇପଡ଼େ, କାହିଁକି ନା ସକାଳେ ମୋତେ ଶୀଘ୍ର ଉଠି ତାଙ୍କ ପାଇଁ ଟିଫିନ୍ ବନାଇବାକୁ ପଡ଼େ ନା, ଆଉ ସନ୍ଧ୍ୟାରେ ଡିନର୍ ବନାଇବାର ଅଛି, ତ ଟିକେ ପ୍ରୋବ୍ଲେମ୍ ହେବ।
ହାୟ ରେ ମୋ କପାଳ, ବାସ୍ ଏହା ଶୁଣିବା ବାକି ଥିଲା। ଏବେ କ'ଣ କରିବି କିଛି ବୁଝିପାରୁନି। ଏବେ ମୋ ପୁଅକୁ କୋଉଠି ନେଇ ରଖିବି? ଭାବିଥିଲି ପାଖରେ ବାପଘର ହେବ ତ କିଛି ଫାଇଦା ହେବ, କିନ୍ତୁ ନାହିଁ। ବାହାଘର ପରେ ତ ସମସ୍ତେ ଝିଅକୁ ଖାଲି ପିଛା ଛଡ଼େଇବାକୁ ଚେଷ୍ଟା କରନ୍ତି, ଝିଅମାନଙ୍କୁ ପର କରିଦିଅନ୍ତି।
ଆରେ ଓ ଡ୍ରାମା କୁଇନ୍, ତୋର ଡ୍ରାମା ବନ୍ଦ କର ଆଉ କହିକି ଯା, କେତେବେଳକୁ ଆସିବୁ?
ମା, 3 ଘଣ୍ଟା ମୁଭି ଦେଖିବି, ଆଉ ଗୋଟିଏ ଘଣ୍ଟା ତ ସପିଂ କରିବାରେ ପଳେଇବ। ମୁଁ 6ଟା ସୁଦ୍ଧା ଆସିଯିବି। ଆଚ୍ଛା, ମୁଁ ଯାଉଛି।
ନିଶା ତାର ପୁଅକୁ ଛାଡ଼ିକି ଚାଲିଯାଏ ଆଉ ସୀମା ତାର ଶାଶୁ କଥାକୁ ଶୁଣି ପୁରା ଆଶ୍ଚର୍ଯ୍ୟ ହୋଇଯାଏ କି ସେ ତା ସହ କିପରି କଥା ହେଉଛି। ସେପଟେ ନିଶା ଆରାମରେ ତା ସାଙ୍ଗମାନଙ୍କ ସହିତ ଫିଲ୍ମ ଏନ୍ଜୟ କରେ ଆଉ ସନ୍ଧ୍ୟାରେ ପୁରା ଥକି ଯାଇ ଘରକୁ ପହଞ୍ଚେ ଆଉ ଖାଇବାର ବାସ୍ନା ଶୁଙ୍ଘି ଶୁଙ୍ଘି ସେ ପୁରା କିଚେନକୁ ଚାଲିଯାଏ।
ଆରେ ବାହ ଭାଉଜ, ବହୁତ ସୁନ୍ଦର ବାସ୍ନା ଆସୁଛି ତ, କ'ଣ ବନଉଛ?
ସାହି ପନିର ତରକାରୀ ଆଉ ପୁରୀ ବନେଇଛି, ତମେ ବି ଖାଇକି ଯାଅ ନା, ପ୍ରତୀକକୁ ତ ଖୁଆଇ ଦେଇଛି।
ଆଚ୍ଛା ଠିକ ଅଛି ଭାଉଜ, ତମେ ଯଦି ଏତେ କରି କହୁଛ ତାହେଲେ ଖାଇକି ଯାଉଛି।
ଆରେ ତୋତେ ଘରକୁ ବି ତ ଯିବାର ଅଛି, ତୋ ଶାଶୁକୁ ବି ତ ଖାଇବାର ଦେବାର ଅଛି ନା।
ଆରେ ହଁ ହଁ ମା, ତତେ କାହିଁକି ମୋ ଶାଶୁ ପାଇଁ ଏତେ ଚିନ୍ତା ଲାଗୁଛି? ଆରେ ଥକିକି ବାହାରୁ ଆସିଛି, ମୋ ବାପା ଘରେ ଟିକେ ରେଷ୍ଟ କରିନିଏ, ତାପରେ ଘରକୁ ଯାଇ କାମ ହିଁ ତ କରିବାର ଅଛି। ଜାଣିଛୁ ଆଜି କେତେ ସପିଂ କରିକି ଆସିଛି, ମୁଁ ପୁରା ଥକି ପଡ଼ିଛି।
ଏତେ ସାରା ସପିଂ ଏକା ସାଙ୍ଗରେ, କିଛି ଫଙ୍କସନ୍ ଅଛି କି ଦିଦି?
ହଁ, ସେ ଦୂର ସମ୍ପର୍କର ଗୋଟିଏ ବାହାଘର ଅଛି, ମୋ ପାଇଁ ଆଉ ଘର ଲୋକଙ୍କ ପାଇଁ ସପିଂ କରିକି ଆସିଲି। ଏବେ ତମକୁ ତ ଜଣା ହେଇଥିବ କି ବାହାଘରରେ କେତେ କାମ ଥାଏ।
ହଁ ହଁ, ଭଲ ଭାବରେ ଜଣାଅଛି। ନିଜ ଭାଇର ବାହାଘର ତ ତୁ କିଛି ବି କାମ କରିଲୁ ନାହିଁ।
ବାସ୍ ମା, ଏବେ ସେ କଥାକୁ କେତେ ଦିନ ଧରିକି ରହିଥିବୁ? ଆଚ୍ଛା, ମୁଁ କିଛି ସମୟ ରେଷ୍ଟ କରୁଛି। ଭାଉଜ, ତମେ ସେଥି ମଧ୍ୟରେ ତରକାରୀ ପ୍ୟାକ୍ କରିଦିଅ ଆଉ ପୁରୀ ବି। ଘରକୁ ଯାଇ ଆଉ ତିଆରି କରି ପାରିବି ନାହିଁ।
ହଁ ଦିଦି। କିଛି ସମୟ ପରେ ନିଶା ସେଠାରୁ ଚାଲିଯାଏ। ସେ ଯିବା ପରେ ତା ଶାଶୁ କୁହେ, ସୀମା ବୋହୂ, ଇଏ ମୋ ଝିଅ। ମୁଁ ୟାକୁ ବହୁତ ଭଲ ଭାବରେ ଜାଣିଛି। କେବେ ତୋତେ କିଛି ଦରକାର ହେବ ତ ସେ ତୋତେ ଚାହିଁବ ନାହିଁ ମଧ୍ୟ। ନାଇଁ ମା, ଦିଦି ତ ଆମ ପାଖରେ ଅଛନ୍ତି। ଏହା ତ ବହୁତ ଭଲ କଥା। ନହେଲେ କେତେ ସାରା ଝିଅମାନଙ୍କର ବାହାଘର ତ କେତେ କେତେ ଦୂରରେ ହେଉଛି। ରହିବାକୁ ଦେ ବୋହୂ, ଏହା ତ କହିବା କଥା। ଝିଅମାନେ ପାଖରେ ରୁହନ୍ତୁ ବା ଦୂରରେ, ସେମାନେ ତ ବାପା ମାଆର ସାହାରା ହୋଇଥାନ୍ତି। କିନ୍ତୁ ନିଶା ତ ଛୁଆବେଳରୁ ତାହା ହିଁ କରେ ଯାହା ତାକୁ ଭଲ ଲାଗେ। ସେ ଦେଖିନି କ'ଣ ଠିକ୍ ଆଉ କ'ଣ ଭୁଲ। ସୀମା ବୁଝିପାରେନି କି ସେ ଏମିତି କାହିଁକି କହୁଛି। ପୁଣି 2 ଦିନ ପରେ ସକାଳେ ଡୋର ବେଲ୍ ବାଜେ। ଆରେ ନିଶା, ତୁ ସକାଳୁ ସକାଳୁ?
ମା, ଏବେ କଥା ହେବାର ସମୟ ନୁହେଁ। ତମେ ଗୋଟେ କାମ କର, ଏଇ ଲଞ୍ଚ ବକ୍ସ ପ୍ୟାକ୍ କରିଦିଅ।
ହଁ, ପ୍ୟାକ୍ କରିଦେଉଛି, କିନ୍ତୁ କ'ଣ ହେଇଛି?
ଆରେ ହେବ ଆଉ କ'ଣ, ଆଜି ଆଖି ଟିକେ ଡେରିରେ ଖୋଲିଲା, ତା ବୋଲି କ'ଣ ପୁଅକୁ ଲଞ୍ଚ ବକ୍ସ ଦେବି ନାହିଁ? ଲୋକେ କ'ଣ କହିବେ କି ବାପା ଘର ପାଖରେ ଥାଇ ପୁଅ ଭୋକରେ ରହୁଛି।
ଶାନ୍ତି ତାକୁ ଖାଇବା ପ୍ୟାକ୍ କରିକି ଦେଇଦିଏ। ନିଶା ତାକୁ ସ୍କୁଲ ବସ୍ରେ ବସେଇ ଦିଏ। ପୁଣି ଥରେ ତା ବାପା ଘରକୁ ଆସିଯାଏ। ସେତେବେଳେ ଶାନ୍ତି ତାକୁ କୁହେ, ନିଶା, ଏବେ ତୁ ଘରକୁ ଯାଇକି କ'ଣ କରିବୁ? ଏବେ ତ ତୋ ଶାଶୁ ଶୋଇଥିବ। ଏବେ ତୁ ତ ମୋ ନିଦ ଖରାପ କରିଦେଲୁ। ଏବେ ତୁ ଗୋଟିଏ କାମ କର, ରୋଷେଇକୁ ଯାଇକି ମୋ ପାଇଁ ଚା ବନେଇଦେ। ଆଉ ହଁ, ତୋ ଭାଉଜ ପାଇଁ ମଧ୍ୟ ବନେଇଦେବୁ, ସେ ମଧ୍ୟ ଏବେ ଉଠିଯିବ।
କ'ଣ ଚା? ଆଉ ମୁଁ? ନା ମା ନା, ମୋତେ ତ ବହୁତ ନିଦ ଲାଗୁଛି, ମୁଁ ତ ଶୋଇବାକୁ ଯାଉଛି, ବହୁତ ନିଦ ଲାଗୁଛି। ତ ଭାଉଜକୁ କହିଦେ, ସେ ବନେଇଦେବେ।
ସେତେବେଳେ ସୀମା ବି ସେଠାକୁ ଆସିଯାଏ। କିଛି କଥା ନାହିଁ ମା, ଦିଦିକୁ ଯିବାକୁ ଦିଅ, ସେ ଘରକୁ ଯାଇ ଆରାମ କରିବେ। ଚା ମୁଁ ତିଆରି କରିଦେଉଛି। ଚାର ନାଁ ଶୁଣି ନିଶା ଅଟକି ଯାଏ।
ଭାଉଜ, ଯଦି ଚା ବନଉଛ ତ ମୋ ପାଇଁ ବି ବନେଇ ଦିଅ, ମୋର ବି ବହୁତ ମନ ହେଉଛି ଚା ପିଇବାକୁ।
ଦେଖିଲୁ ବୋହୂ, ଇଏ ନା ବହୁତ ଚାଲାକ। ଆମ ଦୁହିଁଙ୍କ ପାଇଁ ଇଏ ଗୋଟିଏ କପ୍ ଚା ବନେଇ ଦେଇପାରିବ ନାହିଁ। ସତରେ ମୋ ନଣନ୍ଦ ବହୁତ ଚାଲାକ। ମୋତେ ତ ସକାଳୁ ସକାଳୁ ଉଠେଇ ଦେଲା, କିନ୍ତୁ ଯେତେବେଳେ ୟାର ପାଲି ଆସିଲା ତ ଇଏ କେମିତି ପଲାଉଛି।
ମା, ଏମିତି କ'ଣ କହୁଛ? ମନେ ଅଛି ସେଦିନ ତୁମକୁ ମୁଁ ପାଣି ପିଇବାକୁ ଦେଇଥିଲି?
ଆରେ, ଏ କଥାକୁ 3 ମାସ ହେଇଗଲାଣି।
ଆରେ ମା, ଛାଡ଼ ନା ଏବେ ଏସବୁ। ଆଉ ଭାଉଜ, ତୁମେ ଯାଅ, ଯାଇକି ଜଲ୍ଦି ଚା ବନେଇକି ଆଣ। ମା ତ ସବୁବେଳେ ଏମିତି କହୁଥାଏ।
ସୀମା ରୋଷେଇକୁ ଯାଇକି ଚା ବନେଇବାକୁ ଲାଗେ। ଆଉ ସେ ବୁଝି ଯାଇଥିଲା କି କୋଉଠି ନା କୋଉଠି ତା ନଣନ୍ଦ ତା ସରଳତାର ଫାଇଦା ଉଠାଉଛି। ଆଉ ସେ ତା ନଣନ୍ଦକୁ ବୁଦ୍ଧି ଶିଖେଇବା ପାଇଁ ଗୋଟେ ପ୍ଲାନ୍ ବନାଏ। ସେ ସମସ୍ତଙ୍କ ସାଥିରେ ତା ପରଦିନ ନିଶା ଘରକୁ ଯାଇ ପହଞ୍ଚେ। ସେ କଥା କ'ଣ କି ଦିଦି, ଆମର ନା ଗ୍ୟାସ୍ ସିଲିଣ୍ଡର ସରିଯାଇଛି, ଆଉ ତମ ଭାଇ ବି ଘରେ ନାହାନ୍ତି। ଆମେ ଦୁଇ ଜଣ କେଉଁଠିକୁ ଯାଇ ଗ୍ୟାସ୍ ଆଣିବୁ କୁହ ତ? ମୁଁ ତମ ଭାଇକୁ କଲ୍ କରିଥିଲି, ସେ କହିଲେ ତାଙ୍କୁ ଆସିବାରେ 7-8 ଦିନ ଲାଗିଯିବ। ତ ମୁଁ ଭାବିଲି ଆମେ 7-8 ଦିନ ଆପଣଙ୍କ ଘରେ ରହିଯିବୁ। ଏଇ ବାହାନାରେ ଏକା ସାଥିରେ ଦୁଇ ପରିବାର ସମୟ ବି କାଟିପାରିବା ନା କ'ଣ?
ହଁ, ସୀମା ବୋହୂ, ଇଏ ତ ବହୁତ ଭଲ କଲୁ। ଆଉ ଗୋଟିଏ ପରିବାର ହିଁ ତ ଆଉ ଗୋଟିଏ ପରିବାରର ସାହାଯ୍ୟ କରିଥାନ୍ତି ନା। ଯେପର୍ଯ୍ୟନ୍ତ ସ୍ୱାଗତ ଘରକୁ ଆସିନାହିଁ, ତମେ ଦୁହେଁ ଏଇଠି ରୁହ। ଆଉ ହଁ, ତମେମାନେ ଆମ ଘରକୁ ଆସିଛ ଯେତେବେଳେ, ତମମାନଙ୍କୁ କିଛି ବି କାମ କରିବାକୁ ପଡ଼ିବ ନାହିଁ। ଏବେ ସବୁ କାମ ନିଶା ଏକୁଟିଆ ସମ୍ଭାଳି ନେବ। ଯେମିତି ଇଏ ତମ ଘରେ କିଛି ବି କାମ କରେନି, ଠିକ୍ ସେମିତି ତମେମାନେ ବି ଏଠି କିଛି ବି କାମ କରିବ ନାହିଁ। ଆରାମରେ ରୁହ ତମେମାନେ।
ଏବେ ଆସିବ ନା ଅସଲ ମଜା। ଏବେ ନିଶାକୁ ହିଁ ସମସ୍ତଙ୍କ ପାଇଁ ଚା, ନାସ୍ତା ଆଉ ଖାଇବାର ବନ୍ଦୋବସ୍ତ କରିବାକୁ ପଡ଼େ। ତା ସାଥିରେ ସେ ଘରର ଅନ୍ୟ କାମ ବି କରେ, ଯେଉଁଠି ସେ ପୁରା ଥକି ପଡ଼େ। ଆଉ ଏବେ ସେ କିଛି ପ୍ଲାନ୍ କରେ। ସେ ଏବେ ଜାଣିଶୁଣି ଦେହ ଖରାପ ହେବାର ପ୍ଲାନ୍ କଲେ ଆଉ ନିଜ ପାଖରେ ପିଆଜ ରଖି ଶରୀରର ଟେମ୍ପରେଚର ବଢ଼ାଏ, ଯେଉଁଠି ସମସ୍ତଙ୍କୁ ଲାଗେ କି ସତରେ ତାକୁ ବହୁତ ଜ୍ୱର ହେଇଛି।
ହଁ, ଏବେ ମୋ ଦେହ ବହୁତ ଖରାପ। ହେ ଭଗବାନ, ମୋର ଫଟା କପାଳ। 2 ଦିନ ପାଇଁ ମୋ ବାପଘର ଲୋକ ଆସିଛନ୍ତି। ଏବେ ମୁଁ ମୋ ନିଜ ହାତରେ ଖାଇବା ବନେଇକି ମଧ୍ୟ ତାଙ୍କୁ ଖୁଆଇ ପାରିବି ନାହିଁ।
ଦିଦି, ତମେ ଚିନ୍ତା କରନି, ତମର ଏଇ ଇଚ୍ଛା ନିଶ୍ଚୟ ପୁରା ହେବ।
ମାନେ କେମିତି ଭାଉଜ?
ମାନେ ଏବେ ଡକ୍ଟର ମ୍ୟାଡ଼ାମ୍ ଆସୁଛନ୍ତି ଆଉ ସିଏ ତମକୁ ଏମିତି ଇଞ୍ଜେକ୍ସନ୍ ଦେବେ କି ତମ ଜ୍ୱର ପୁରାପୁରି ଠିକ୍ ହେଇଯିବ।
ନାଇଁ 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 ଭାଉଜ, ଇଞ୍ଜେକ୍ସନ୍ ନାହିଁ। ମୋତେ ଇଞ୍ଜେକ୍ସନକୁ ବହୁତ ଡର ଲାଗେ। ମୁଁ ତ ଏସବୁ ଡ୍ରାମା କରୁଥିଲି କାମରୁ ବଞ୍ଚିବା ପାଇଁ। ମୋତେ ଜ୍ୱର ହେଇନାହିଁ।
ଭଲ ଭାବରେ ଜାଣିଛୁ ଆମେ କିନ୍ତୁ କେତେ ଚାଲାକ। ଏସବୁ ତମର ପ୍ଲାନ୍ ଥିଲା, ଯାହାକି ସକ୍ସେସ୍ ହେଲା। ଏବେ ଜାଣିଲୁ କେମିତି ଲାଗେ ଜଣକ ଉପରେ କାମ ପଡ଼ିଲେ? ସବୁବେଳେ ଆସିକି ତୋ ଭାଉଜକୁ କେତେ ହଇରାଣ କରୁଥିଲୁ, ଏବେ ଗୋଟିଏ ଦିନରେ ତୋର ହାଲତ ଖରାପ ହେଇଗଲା। ଥାଉ ମା, ଦିଦି ଏବେ ବୁଝି ସାରିଛନ୍ତି। ଦିଦି ବାପ ଘରକୁ ଆସିବା ଭୁଲ ନୁହେଁ, କିନ୍ତୁ ଏମିତି ଆସି ସମସ୍ତଙ୍କୁ ହଇରାଣ କରିବା ଭୁଲ। ସେମିତିରେ ଆମର ଗ୍ୟାସ୍ ସିଲିଣ୍ଡର ସରିନାହିଁ, ଆମେ ଖାଲି ତୁମକୁ ଟିକେ ସବକ ଶିଖାଉଥିଲୁ। ଏବେ ଚାଲନ୍ତୁ ମା, ଆମେ ଘରକୁ ଯିବା।
ସରି ଭାଉଜ, ସରି ମା।
ଏବେ ସୀମା ଓ ଶାନ୍ତି ସେଠାରୁ ଚାଲିଯାଆନ୍ତି ଆଉ ନିଶା ମଧ୍ୟ ସୁଧୁରିଯାଏ ଆଉ ବାର ବାର ତାର ବାପା ଘରକୁ ଯାଇକି ତା ଭାଉଜକୁ ହଇରାଣ କରିବା ବନ୍ଦ କରିଦିଏ।